ମୁଖ୍ୟ ଚିକିତ୍ସାଳୟରେ ବଡ଼ ଅଘଟଣ। ବିଦ୍ୟୁତ ଚାଲିଯିବାରୁ ରୋଗୀଙ୍କୁ ଅମ୍ଳଜାନ ନ ମିଳିବାରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ମିଳିଥିବା ସୂଚନା ଅନୁଯାୟୀ କାମ୍ବାଡ଼ା ଗ୍ରାମର ରାମ ମାଡ଼କାମୀ ଗୁରୁତର ହୋଇ ପ୍ରଥମେ କେରକଣ୍ଡା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ତେବେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ପରିବାର ଲୋକେ ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ତେବେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପାଇପ୍ ଦ୍ୱାରା ଅମ୍ଳଜାନ ଯୋଗାଇ ଦିଆଯାଇଥିଲା। କିନ୍ତୁ ଏହି ସମୟରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିବା ବେଳେ ରାମ ଛଟପଟ ହୋଇ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ, ବିଦ୍ୟୁତ ବନ୍ଦ ହେବାରୁ ତାଙ୍କୁ ସଠିକ୍ ଭାବରେ ଅମ୍ଳଜାନ ମିଳିପାରିନଥିଲା, ତେଣୁ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ମାଲକାନଗିରି ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ସଦାଶିବ ମହାରଣା କହିଛନ୍ତି, ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ତାଙ୍କୁ ତୁରନ୍ତ ସମସ୍ତ ସେବା ଯୋଗାଇବା ସହିତ ଅମ୍ଳଜାନ ମଧ୍ୟ ଯୋଗାଇ ଦିଆଯାଇଥିଲା। ସେହି ସମୟରେ ବିଦ୍ୟୁତ ବିଚ୍ଛିନ୍ନ ହୋଇଥିବା ବେଳେ ତୁରନ୍ତ ଜେନେରେଟର ଲଗାଯାଇ ବିଦ୍ୟୁତ ଦିଆଯାଇଥିଲା। ତେଣୁ କୌଣସି ପ୍ରକାରର ଅମ୍ଳଜାନ ଅଭାବ ହୋଇନାହିଁ। ତେବେ ରୋଗୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କର ଦେହାନ୍ତ ହୋଇଛି। କିନ୍ତୁ ଜଣେ ଗୁରୁତର ରୋଗୀଙ୍କୁ ଏମର୍ଜେନ୍ସି ବିଭାଗରେ ନ ରଖି ସାଧାରଣ ରୋଗୀଙ୍କ ଭଳି ଚିକିତ୍ସା କରାଯାଉଥିଲା ବୋଲି ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ।
ଆଡ଼ମିଟ୍ରୁ ତାଙ୍କେ ଡେଙ୍ଗୁ ବାହାରିଛି ବୋଲି ରେଫର ଦେଇଛନ୍ତି ମାଲକାନଗିରି। ଏଇଠି ଆଣିଲୁ, ଆଡ଼ମିଟ୍ କଲୁ, ଅକ୍ସିଜେନ୍ ସବୁ ତଳେ ଦିଆହେଲା। ଯେତେବେଳେ ଏଇଠି ଆଣିକି ଆଡ଼ମିଟ୍ ଯେତେବେଳେ କଲୁ, ସେ ଅକ୍ସିଜେନ୍ର ମେସିନ୍ ଗୋଟେ ଦେଇଛନ୍ତି, ସେ ଗ୍ୟାସ୍ ସିଲିଣ୍ଡର ନାହିଁ କରେଣ୍ଟର। ସେଇଟା ଯେତେବେଳେ ମୁଁ ତ ଯାଇ ଘରେ, ସେ ସେତେବେଳେ କରେଣ୍ଟଟା ଯାଇଛି, ପୁଣି ସେ ଛଟପଟ ହେଇକିରି ଡେଥ୍ ହେଇଗଲା।
ତେଣୁ ଅକ୍ସିଜେନ୍ ପାଇଁ ତାର ଡେଥ୍ ହେଇନି। ଯେହେତୁ ପେସେଣ୍ଟ ବହୁତ ସିରିୟସ୍ ଥିଲା, ଗୋଟେ ବ୍ୟାଡ୍ ଷ୍ଟେଜ୍ରେ ଆସିଥିଲା, ସିରିୟସ୍ ଷ୍ଟେଜ୍ରେ, ସେଇଥିରେ ତାର ଡେଥ୍ ହେଇଯାଇଛି। ପେସେଣ୍ଟ ଡେଙ୍ଗୁରେ ଆକ୍ରାନ୍ତ ଥିଲା, ଡେଙ୍ଗୁ ପଜିଟିଭ୍ ଥିଲା। ଯେହେତୁ ଅତି ସିରିୟସ୍ ଷ୍ଟେଜ୍ରେ ଆସିଥିଲା, ତାର ଡେଥ୍ ହେଇଯାଇଛି।
ସାର୍, ଯଦି ସେ ଏମର୍ଜେନ୍ସିରେ ଆସିଥିଲା?
ଏମର୍ଜେନ୍ସି ଆସିଥିଲା, କାଜୁଆଲ ସେଠି ପଠେଇଲେ ୱାର୍ଡ଼କୁ। ୱାର୍ଡ଼ରେ ଡାକ୍ତରଙ୍କୁ ଡକରା ହେଲା, ଆସିଲେ, ସେ ଦେଖିଲେ, ଯେହେତୁ ସିରିୟସ୍ ଥିଲା, ଡେଥ୍ ହେଇଯାଇଥିଲା।